ଦେଓଘର 10 ବର୍ଷ ରହିଛନ୍ତି। ଦେଓଘର ତ ନୁହେଁ, ସେପଟରେ ସେ ଯାଇ ବହୁତ ଦିନ ଧରି ସାଙ୍ଗେ ରହିଲେ। ରହିକିରି ଦେଓଘର ରହି ତାପରେ ଠାକୁର ଚାହିଁଲେ ଯେ ତାଙ୍କୁ ଗାଁକୁ ପଠେଇ ଦେବାକୁ ପଡ଼ିବ। ତେଣୁ ଗାଁକୁ କହିଲେ, ତୁ ଯା ଏବଂ ଯାଇକିରି ଗାଁରେ ତୁ ହୋମିଓପାଥିକ ପ୍ରାକ୍ଟିସ୍ କରିବୁ। ସେ ସେଇଆ ହିଁ କଲେ। ସେ ଆସିଲେ, ସେ ପରେ ଆସିଲେ ଯେ ମାନେ କୌଣସି ସେତେବେଳେ ମଟର ଟ୍ରେନ୍ ଏସବୁ ନାହିଁ, ଚାଲି ଚାଲିକିରି ଆସିଲେ। ତାଙ୍କର ବାହାରିଥିଲା ଉଜ୍ଜନାରେ ତାଙ୍କ ଜୀବନଟା ବାହାରିଥିଲା, ଚାଲି ଚାଲିକିରି ଆସିଛନ୍ତି। ମହିଷାଳ ଯିଏ ରହିଥିଲେ, ମହିଷାଳଙ୍କ ପାଖରେ ରହିଲେ, ହୋମିଓପାଥିକ ଜାଣିଥିଲେ, ହୋମିଓପାଥିକ ଔଷଧ ପତ୍ର ତାଙ୍କୁ ଦିଅନ୍ତି। ଏମିତି କରିକିରି ଆସିକିରି ଗାଁରେ ପହଞ୍ଚିଛନ୍ତି। ଆଚ୍ଛା, ଆସିଲା ପରେ ସିଏ ହେଉଛି ଆମର ଏଇଠି ସୁରେଶ ଦା ଥିଲେ, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଉ ପ୍ରଥମେ ଆରମ୍ଭ ହେଇଥିଲା ତ ପୁରୀରେ। ପୁରୀରେ ଆମର ଯେଉଁ ଜାନକୀନାଥ ବୋଷ ଭାଇମାନେ କହୁଥିଲେ, ଜାନକୀନାଥ ବୋଷ ଆଉ ପ୍ରଭାମୟୀ ଦେବୀ ଏ ଯେଉଁ ଯାଇକି ନିମନ୍ତ୍ରଣ କରିଥିଲେ, ଠାକୁର ଆସିଲେ। ଠାକୁର ଆସିଲା ପରେ ସତ୍ସଙ୍ଗର ପ୍ଲାବନଟା ଛୁଟିଲା, ମାନେ ଦୀକ୍ଷାର କାର୍ଯ୍ୟକ୍ରମ ଛୁଟିଲା, ଆସ୍ତେ ଆସ୍ତେ ବଢ଼ିଲା। ଏବଂ ତାପରେ ଠାକୁର ତ ଆସିକିରି ଚାଲିଗଲେ। ଠାକୁର ଆସିଲା ପରେ ଏ ଯେଉଁ ଉତ୍କଳ ଆଗମନୀ ସ୍ମୃତି ଉତ୍ସବଟା ମଧ୍ୟ ବହୁତ ସାହାଯ୍ୟ କରିଛି ଯେ ଏଇ ସତ୍ସଙ୍ଗର ପ୍ରସାର ପାଇଁ। ଆପଣମାନେ ଯାଆନ୍ତି ଯେଉଁ ପୁରୀ, ପୁରୀ କାହିଁକି ଯାଆନ୍ତି? ଏଇ ଶ୍ରୀଶ୍ରୀଠାକୁର ପୁରୀ ଆସିଥିଲେ ତ ସେଇ ଜିନିଷଟା, ସେଇ ଦିନଟାକୁ ମନେ ରଖିବା ପାଇଁ, ମନେ ପକେଇବା ପାଇଁ ସ୍ମୃତି ଆଗମନୀ ଉତ୍ସବଟା, ସେଇଟା ଯେଉଁ ପ୍ରତିବର୍ଷ ହେଲା, ଏଇ ପ୍ରତିବର୍ଷ ହେବା ଫଳରେ ତାର ଗୋଟେ ଇମ୍ପାକ୍ଟ ଲୋକମାନଙ୍କ ଉପରେ ପଡ଼ିଲା। ସେ ଉତ୍ସବର ପ୍ରଭାବରେ ବହୁ ଲୋକ ଦୀକ୍ଷା ଗ୍ରହଣ କରିଛନ୍ତି। ତା ବ୍ୟତୀତ ଯେତେବେଳେ ପୁରୀରେ ଉତ୍ସବଟା ହେଲା ଏବଂ ପୁରୀରେ ବି ଶ୍ରୀଶ୍ରୀ ବଡ଼ଦା ଆସିକି ବାହାର ବାହାର ରହିଲେ, ତାର ପ୍ରଭାବ ମଧ୍ୟ ପଡ଼ିଲା ଓଡ଼ିଶା ଉପରେ। ତାପରେ ଭୁବନେଶ୍ୱରରେ 1978 ମସିହାରେ ରୀତି କନଫରେନ୍ସ ହେଲା। ସେତେବେଳେ ଶ୍ରୀଶ୍ରୀ ବଡ଼ଦା ଥିଲେ, ଶ୍ରୀଶ୍ରୀ ବଡ଼ଦା ଆସିଲେ, ଶ୍ରୀଶ୍ରୀ ବଡ଼ଦା ଭୁବନେଶ୍ୱର ରହିଲେ, ସରକାରୀ ବାସଭବନରେ ରହିଲେ, ସେ ସରକାରୀ ଡାକବଙ୍ଗଳା ରହିଲେ, ତାଙ୍କୁ ଗେଷ୍ଟ ଭାବରେ ରଖାଗଲା, ସରକାର ରଖିଥିଲେ। ସେତେବେଳେ ଥାଆନ୍ତି ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଏଭଳି ଭାବରେ ରଖା ହେଇକରି ସେ ଉତ୍ସବ ଯେଉଁ ହେଲା, ଯାହା କାଲି କହୁଥିଲେ, କାଲି ଆଜି କହୁଥିଲେ ମାଧବୀ ଭାଇ ବୋଧେ, ଯେ ତାଙ୍କୁ ହେଲିକପ୍ଟର ସାହାଯ୍ୟରେ ପୁଷ୍ପବୃଷ୍ଟି କରାଗଲା, ଅମୁକ କରାଗଲା, ବିଭିନ୍ନ କଥା ସେ ବହୁତ ହେଲା। ବହୁତ ସେତେବେଳେ ହରେକୃଷ୍ଣ ମହତାବ ଆଉ କେତେ କେତେ ବଡ଼ ବଡ଼ ଲୋକ ସବୁ ଶ୍ରୀଶ୍ରୀ ବଡ଼ଦାଙ୍କୁ ଆସିକି ଦର୍ଶନ କଲେ ଏବଂ ସେଇ ବଡ଼ ବଡ଼ ଲୋକ ସବୁ ମଧ୍ୟ ଠାକୁରଙ୍କୁ ଗ୍ରହଣ କଲେ। ତାପରେ ସବୁଠୁ ଧନିଶ କଥାଟା ମୁଁ କହୁଛି, ଧନିଶ ଛାଡ଼ିଗଲି ଯେ ଧନିଶ ଶ୍ରୀଶ୍ରୀଠାକୁରଙ୍କୁ ନିବେଦନ କରାଯାଇଥିଲା 1964 ମସିହାରେ ଯେ ସତ୍ସଙ୍ଗ ବିହାର କରିବା ପାଇଁ ଧନିଶରେ। ଶ୍ରୀଶ୍ରୀଠାକୁର ଆଶୀର୍ବାଦ କରିଥିଲେ ଧନିଶ ସତ୍ସଙ୍ଗ ବିହାର ପାଇଁ। ସେ ଚିଠି ଆଜି ଯାଏ ଅଛି, ବାଇଣ୍ଡିଂ ହେଇକି ରହିଛି, ବଡ଼ ଆକାରରେ କରାହେଇକିରି ବାଇଣ୍ଡିଂ ହେଇକି ରହିଛି। ଶ୍ରୀଶ୍ରୀଠାକୁର ଆଶୀର୍ବାଦ କରିଥିଲେ ଏବଂ 1965 ମସିହାରେ ଗୋଟେ ବିରାଟ ଉତ୍ସବ ହେଲା ଧନିଶ ହାଇସ୍କୁଲରେ। ଏ ଯୋଉ ଆମର ନିରୋଦ ଭାଇ, ରୀତିକ ନିରୋଦ ଦା ଡକ୍ଟର, ସିଏ ସେତିକିବେଳେ ଦୀକ୍ଷା ଗ୍ରହଣ କରିଥିଲେ। ସେଇ ଯୋଉ 65 ମସିହା ଉତ୍ସବ ସମୟରେ ସେ ଦୀକ୍ଷା ଗ୍ରହଣ କରିଥିଲେ। 65 ମସିହାରେ ଉତ୍ସବ ହେଲା ଏବଂ ତାପରେ ପରେ ଧନିଶରେ ଯୋଉ ଭାଇ କହିଲେ ନା, ଧନିଶଠୁ ଆରମ୍ଭ ହେଇଛି, ପ୍ରକୃତରେ ଧନିଶରୁ ଆରମ୍ଭ ହେଇଛି। କାହିଁକିନା ଏଇଟା ଆଉ ଆବିର୍ଭାବରେ ବି ବାହାରିଛି ଯେ ଧନିଶରୁ ସତ୍ସଙ୍ଗଟା କେମିତି ଆରମ୍ଭ ହେଇଛି। 1979 ମସିହାରେ ପୁଣି ଗୋଟେ ବିରାଟ ଉତ୍ସବ ହେଲା, ଯେଉଁ ଉତ୍ସବ ଆମରି ଠିକ ଦାଣ୍ଡ ଦୁଆର ଉପରେ ହେଇଥିଲା, ବିଲ ଦିହରେ ଠିକ। ସେଇଟା 2 ଦିନ ଧରିକିରି କରାଗଲା। ସେ ଉତ୍ସବକୁ ଆସିଥିଲେ ନନୀଗୋପାଳ ଚକ୍ରବର୍ତ୍ତୀ, ମଣିଲାଲ ଚକ୍ରବର୍ତ୍ତୀ, ତାପରେ ଗୋବର୍ଦ୍ଧନ ପରିଡ଼ା, ଏଇଟା ଏମାନେ ସବୁ ଆସିଥିଲେ। ଆଉ ଧନିଶ ଯୋଉ ଗୋଟା ଠାକୁର ପଠେଇଥିଲେ ସବୁ ବଡ଼ ବଡ଼ ଲୋକଙ୍କୁ, ତାର ପ୍ରଭାବ ମଧ୍ୟ ସେ ଅଞ୍ଚଳରେ ପଡ଼ିଲା। ବହୁ ରୀତି ସେତେବେଳେ କାଳିଦା ଆଉ ସେତେବେଳେ ଥାଆନ୍ତି ଅମୂଲ୍ୟ ପାତ୍ର, ଭଗବାନ ପୃଷ୍ଟି, ଏମାନେ ସବୁ ଥାଆନ୍ତି। ଯାଇ ଦୀକ୍ଷା କାର୍ଯ୍ୟକ୍ରମ ସେଠି ଧନିଶ ଏରିଆ କରେ ବହୁ ଦୀକ୍ଷା ସେତେବେଳେ ହେଲା। ତାପରେ ଯୋଉ ମହାପାତ୍ର, ମହାପାତ୍ର ହେଲେ?
ଚନ୍ଦ୍ରଶେଖର।
ଚନ୍ଦ୍ରଶେଖର ମହାପାତ୍ର, ଚନ୍ଦ୍ରଶେଖର ମହାପାତ୍ର ମଧ୍ୟ ସେ ଏରିଆକୁ ଯାଇକିରି ବହୁ ଦୀକ୍ଷା କଲେ। ଏଇ ସେବଳର ଯୋଉ ଏସବୁ ଦୀକ୍ଷାର ଏଇଠି ଭାବରେ ଆସ୍ତେ ଆସ୍ତେ ପ୍ରସାର ହେଲା ଏବଂ ତା ସଙ୍ଗେ ସଙ୍ଗେ ଆମର ରବି ଭାଇ ଭୁବନେଶ୍ୱର, ସିଏ କୀର୍ତ୍ତନ ଲେଖାଲେଖି କଲେ, କୀର୍ତ୍ତନର ପ୍ରଭାବ ମଧ୍ୟ ପଡ଼ିଲା, କୀର୍ତ୍ତନ ଜବର ହେଲା। ନକୁଳ ଭାଇ ତା ପଛକୁ କୀର୍ତ୍ତନ ଏବଂ ନକୁଳ ଭାଇଙ୍କର ଯାଜନ। ତାପରେ ଆମର ସବୁ ଚାରିଆଡ଼େ ସବୁ ଏରିଆରେ ସବୁ ରୀତିକି ବାହାରିଗଲେ। କୁର୍ସିଦା ଆଉ ହରିମୁନି ଶତପଥୀ ସାଡ଼େ ପାରାଦୀପରେ ଥିଲେ, ସେପଟେ କୁଜନ ସାଇଡ଼ରେ, ଆଉ ଏମିତି ବିଭିନ୍ନ ଆଡ଼େ ସବୁ ରୀତିକି ହେଇଗଲେ। ଆର ପ୍ରସାରଟା ଆସ୍ତେ ଆସ୍ତେ ସବୁ ବଢ଼ିବାକୁ ଲାଗିଲା। ଆମର ପୁରୁଷୋତ୍ତମ ଦା, ବୈନ୍ଦର ଦା ଆଉ ଆମର ହରିକୃଷ୍ଣ ଦାସ ଭାଇ, ସକାଳେ ଯାହା ଭାଇ କହୁଥିଲେ, ହରି ଭାଇ ଏଇଠି ବି ଥିଲେ। ଏଇ ଗୋଟେ ଶ୍ରୀ ଶ୍ରୀ ବଡ଼ଦାଙ୍କର ପାଇଖାନାରେ ଭାଇ ରହୁଥିଲେ। ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ସେ ପାଇଖାନା ଭିତରେ, ସେ ଯେଉଁ ପାଇଖାନା ଥିଲା, ପାଇଖାନା ଭିତରେ ଗୋଟେ ଖଟ ପଡ଼ିଥିଲା, ସେଇ ପାଇଖାନା ଘରେ ଠାକୁର ଭାଇ ରହୁଥିଲେ ଏବଂ ଉତ୍ସବ ଠାକୁର ମନ୍ଦିର କେମିତି ହବ, କ'ଣ ହବ, ସେ ସବୁ କହୁଥିଲେ। ତେଣୁ ଏଇମାନଙ୍କର ସବୁ ବହୁତ ସମୟ ତ ଚାଲିଗଲାଣି। ଆମେ ଏଇ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି କରିଥିଲେ, ତାପରେ ବିଭିନ୍ନ ପ୍ରକାର ପତ୍ରପତ୍ରିକା ବାହାରିଗଲା। ଆବିର୍ଭାବଟା ବହୁତ ଭାବରେ ସାହାଯ୍ୟ କରିନେଇକି, ଆବିର୍ଭାବ ଯେଉଁ ପତ୍ରିକାଟା, ସେଇଟା ମଧ୍ୟ ତାକୁ ପଢ଼ିକି ବହୁ ଲୋକ ଯାଜିତ ହେଇଗଲେ ଏବଂ ଦୀକ୍ଷା ଗ୍ରହଣ କଲେ। ତାପରେ ଶ୍ରୀ ଶ୍ରୀ ଦାଦାଙ୍କର ଆଗମନ ବାର ବାର ହେଲା। ଶ୍ରୀ ଶ୍ରୀ ଦାଦା ଆସିଲେ, ଠାକୁର ପରିବାର ଆସିଲେ, ଏଇଭଳି ସମସ୍ତେ ବାର ବାର ଆସିଲେ। ଓଡ଼ିଶାରେ ଏକଦମ ସତ୍ସଙ୍ଗର ପ୍ଲାବନ ଛୁଟିଲା, ଦୀକ୍ଷାର ପ୍ରସାର ହେଲା। ତା ଭିତରେ ଆଚାର୍ଯ୍ୟଦେବଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ପ୍ରତି ଟର୍ମରେ କିଭଳି ଭାବରେ ସମସ୍ତେ ପ୍ରତି ରୀତିକ ଦେବେ 100 ଦୀକ୍ଷା ଏବଂ ସତ୍ସଙ୍ଗ କେନ୍ଦ୍ର ଯେଉଁଠି ସିଏ ମଧ୍ୟ 100 ଦୀକ୍ଷା କରାଯିବ, ତା ମାଧ୍ୟମ ଦେଇକିରି ମଧ୍ୟ ହଜାର ହଜାର ଦୀକ୍ଷା ହେଇଗଲା। ତାପରେ ମଝିରେ ଥରେ ଆଚାର୍ଯ୍ୟଦେବ ଦାଦା ନିର୍ଦ୍ଦେଶ କଲେ ଯେ ଏତିକି ଲକ୍ଷ ଦୀକ୍ଷା ହେବ। ଆମର ଓଡ଼ିଶାରୁ ତାପସ ଭାଇ, ତାପସ କୁମାର ସାହୁ ଭାଇ 15,000 ଦୀକ୍ଷା ଦେଇଥିଲେ। 15 ଜଣେ ରୀତି ଗୋଟାଏ ଟର୍ମରେ 3 ମାସରେ 15,000 ଦୀକ୍ଷା ଦେଲେ। ତାର ମଧ୍ୟ ଏଇ ଯୋଉ ଦୀକ୍ଷା ସଂଖ୍ୟା କିଭଳି ଭାବରେ ବଢିଲା, ମନ୍ଦିର ଚାରିଆଡ଼େ ଗଢ଼ି ଉଠିଲା। ଆଜି ମନ୍ଦିର ଆମ ଜଗତସିଂହପୁର ଜିଲ୍ଲାରେ ହେଉଛି 26ଟା ମନ୍ଦିର, 26ଟା ସତ୍ସଙ୍ଗ ବିହାର ଆମ ଜଗତସିଂହପୁର ଜିଲ୍ଲାରେ। ଓଡ଼ିଶା କଥା ଚିନ୍ତା କରନ୍ତୁ, ଓଡ଼ିଶାରେ କେତେ ମନ୍ଦିର ହେଇଥିବ। ଓଡ଼ିଶାରେ ସବୁବେଳେ ପାଇଁ ମନ୍ଦିର ଉଦ୍ବୋଧନ ହେଉଛି, ଠାକୁର ପରିବାର ଆସୁଛନ୍ତି, ଉଦ୍ବୋଧନ କରାଯାଉଛି। ତେଣୁ ଏଇଭଳି ଭାବରେ ଆଜି ଯେଉଁ ସତ୍ସଙ୍ଗର ପ୍ରସାର ହେଇଛି, ତାକୁ ରଖିବାର ଦାୟିତ୍ୱ ହେଉଛି ଆମମାନଙ୍କର। ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ, ଯେଉଁମାନଙ୍କର ମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ପରିଶ୍ରମ, ତାକୁ ସାର୍ଥକ କରିବା ପାଇଁ ଆମେ ତାକୁ କିଭଳି ଭାବରେ ରକ୍ଷା କରିବା। ଏ ସତ୍ସଙ୍ଗ ବିହାର ଯେଉଁମାନେ ସବୁ କରିଯାଇଛନ୍ତି, ଆଜି ପୁରୁଷୋତ୍ତମ ଦା ନାହାନ୍ତି, ବୈନ୍ଦର ଦା ନାହାନ୍ତି, ବୈନ୍ଦର ସ୍ୱାଇଁ ଦା ନାହାନ୍ତି, ଜଗନ୍ନାଥ ମହାନ୍ତି ନାହାନ୍ତି, ଯେଉଁମାନେ ଲାଗିକିରି ୟାକୁ କରିଥିଲେ, ଆଜି ଆମେ ଉପଭୋଗ କରୁଛେ। କିନ୍ତୁ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଆମମାନଙ୍କର। ଆମେ ସତ୍ସଙ୍ଗ ଆସୁଛେ, ସବୁ କଥା ଶୁଣୁଛେ, କିନ୍ତୁ ଆଜି ଯୋଉଠି ଠାକୁର ବିଜେ କରୁଛନ୍ତି, ଆଜି ଠାକୁର ଯେଉଁ ସତ୍ସଙ୍ଗରେ ଆଜି ରହିଛନ୍ତି, ସେମାନେ ସେ ତାର ଦାୟିତ୍ୱ ମଧ୍ୟ ଆମମାନଙ୍କର। ଆମେମାନେ ସମସ୍ତେ ତାର ଦାୟିତ୍ୱ ନେବା ଦରକାର। କିଭଳି ଭାବରେ ଭୋଗ ଚାଲିଛି, କିଭଳି ଭାବରେ ସତ୍ସଙ୍ଗ ବିହାର ରକ୍ଷଣାବେକ୍ଷଣ ହେଇପାରିବ, ଏହାର ଦାୟିତ୍ୱ ଆମେମାନେ ସମସ୍ତେ ନେବା ଦରକାର। ତେଣୁ ଆସନ୍ତୁ, ସତ୍ସଙ୍ଗର ସମୟ ହେଇଛି। ଆମେମାନେ ଏଇଭଳି ଭାବରେ ପରମ ପିତାଙ୍କୁ ଭଲ ପାଇ ସତ୍ସଙ୍ଗର କାର୍ଯ୍ୟ କରିବା, ସତ୍ସଙ୍ଗ ପରେ ବହି ଲେଖିବା, କୀର୍ତ୍ତନ ଲେଖିବା, ଆଉ ସତ୍ସଙ୍ଗର ଆଲୋଚନାରେ ଭାଗ ନେବା, ଏଇଭଳି କରିକିରି ଆଜି ଯାଜନ କରିବା, ଦୀକ୍ଷାର ପ୍ରସାର କିଭଳି ଭାବରେ ହେବ।